ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଉଠି ଯାଇଛୁ। ଉଠି ସାରିକି ଟିକେ ଫ୍ରେଶ୍ ଅପ୍ ହେଇଯାଇଛୁ। ଆଉ ମ୍ୟାଡ଼ାମଙ୍କର ଟିକେ ଟିକେ ହାଲକା, ବେଶୀ ନୁହଁ, ହାଲକା ଟିକେ ଥଣ୍ଡା ହେଇଯାଇଛି।
ହଁ।
ତ ଥଣ୍ଡା ହେଇଯାଇଛି ଯେହେତୁ ସେ ଟିକେ ବେଶୀ କିଛି କହିପାରୁନାହାନ୍ତି।
ଚାଲ।
ଏବେ ଆମେ ବାହାରୁଛୁ ଟିକେ ଫ୍ରେଶ୍ ଅପ୍ ହେଇକି।
ଏବେ ଆମେ ଯିବା ତଳକୁ, ଯାଇ ଟିକେ ବ୍ରେକଫାଷ୍ଟ କଣ କରିନବା। ଦେହ ବି ଅଛି, ନନଭେଜ ତ ବନତା ହେ।
ନନଭେଜ ଦେଖିକି ଟିକେ କ'ଣ ଆଣିବା।
ଦେଖିବା, ସେମିତି କିଛି ପ୍ଲାନ୍ ନାହିଁ, ଯାହା ମିଳିବ ଦେଖିକି ନେଇ ଆସିବା ଟିକେ, କାରଣ ଟିକେ ଥଣ୍ଡା ବି ହେଇଛି, ନନଭେଜ ଟିକେ ଦରକାର। ଦେଖିବା, ଚାଲ ଯିବା, ଆମେ ଖାଇକି କ'ଣ ନେଇକି ଆସୁ, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
Let's go.
ଚାଲ। ଆମେ ଆସି ଘରେ ଏବେ ପହଞ୍ଚିଗଲୁ। ଟିକେ ବ୍ରେକଫାଷ୍ଟ କରିକି ଦୋସା ଖାଇଲୁ, ଦିଶା ପାଇଁ ଚକୁଳି ପିଠା ଖାଇକି ଏବେ ଆମେ ନନଭେଜ ନେଇକି ଆଇଲୁ, ଯେଉଁଟାକି ଆମର ଥିଲା ମଟନ୍। ଅଳ୍ପ ଟିକେ ନେଇକି ଆସୁ। ଚାଲ, ଆମର ଏବେ ଶକ୍ତିମାନ ତାକୁ ମାରିନେଟ୍ କରିକି ରଖିବେ। ଚାଲ ଦେଖିବା କେମିତି ସେ ମାରିନେଟ୍ କରୁଛନ୍ତି, ଆଉ ରୋଷେଇ ଦାୟିତ୍ୱ ବି ତାଙ୍କର। ଚାଲ କର।
ଯେହେତୁ ନନଭେଜ ମାନେ ମୋର ତ ରୋଷେଇ। ହଉ ହଉ।
ଏଠି ଆମର ରେଡ଼ି ପୁରା ଗୋଳେଇକି ରଖିଦେଲୁ। ଏବେ ଟିକେ କଭର୍ କରି ରଖିନେବା। ସେପଟେ ଯାଇକି ମସଲା ରେଡ଼ି କରିନେବା। ଦେନ୍ ଆମେ ଯେତେବେଳେ ରୋଷେଇ କରିବା ସେତେବେଳେ ଆପଣମାନଙ୍କୁ ଦେଖାଉଛୁ। ଓକେ, ଚାଲ, let's go. ମସଲା ବନେଇବା ନା? ତମେ ମସଲା ବନାଅ, ମୁଁ ପିଆଜ ମିଆଜ କାଟି ଦେଉଛି। ଓକେ, ଆମର ପୁରା ଏବେ ରେଡ଼ି ଟୁ କୁକ୍। ମସଲା ଆଉ ସବୁ କିଛି ଆମର ସବୁ ରେଡ଼ି ହେଇସାରିଛି। ମସଲା, ଅଦା ରସୁଣ ପେଷ୍ଟ ବନେଇଦେଲୁ, ପିଆଜ ସବୁ ଏକାଥରେ ଆମେ କାଟି କୁଟାଇ ରଖିଦେଲୁ, କାରଣ ଭିଡ଼ିଓ ସହିତ ସେଟା କାଟିବା ଦେଖେଇବା ଟିକେ ଡିଫିକଲ୍ଟ, ଟାଇମ୍ ବି ୱେଷ୍ଟ। ତେଣୁ ଆମେ ଫାଷ୍ଟ ଫାଷ୍ଟ ଆଗେ କାମ କରିନେଲୁ, ମସଲା ରେଡ଼ି କରିନେଲୁ, ଦେନ୍ ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଶକ୍ତିମାନ ବି ରେଡ଼ି ଅଛନ୍ତି ବନେଇବା ପାଇଁ। ଏଠି ଆମର ମସଲା ଦେଖିପାରୁଥିବେ ଭଲ ଭାବରେ ହେଇସାରିଲାଣି, ଆଉ ମସଲା ବି ତେଲ ଛାଡ଼ି ଦେଇଛି। ଏବେ ଆମେ ମଟନକୁ ଆଡ଼୍ କରିନେବା। ମଟନ ପକା, ଅଳ୍ପ ଟିକେ ମଟନ ଚଳିବ, ଆମ ଦୁଇ ଜଣ ପାଇଁ ବହୁତ କାଫି। ୟା ପରେ କ'ଣ କରାଯିବ?
ମଟନଟା ଟିକେ ଏବେ ଛାଡ଼ିଦେବି। ତାପରେ ମଟନରୁ ଟିକେ ତେଲ ବାହାରିଲା ପରେ ତାପରେ ଗରମ ମସଲା, ମଟନ ମସଲା ଆଡ୍ କରିକି ତାକୁ ଟିକେ ମିକ୍ସ କରିକି କିଛି ସମୟ ରଖିକି ତାପରେ ପ୍ରେସର ଦିଆ, ଏଇ ଯୋଉ ସିଟି ମରା ହବ।
ସିଟି ମାରିଲେ ଟିକେ ସିଝିଯିବ ମଟନଟା।
ହୁଁ।
ଓକେ, ସେତିକି ପର୍ଯ୍ୟନ୍ତ ଆମେ ଛାଡ଼ି ନେବା।
ହୁଁ।
ଚାଲ, ଏବେ ଆମର ପୁରା ମଟନ ବି ହେଇ ଆସିଲାଣି, ମାନେ ଅଧା ବଏଲ ଭଳିଆ ହେଇଗଲାଣି।
ଅଧା କିଛି ବଏଲ ନା, ଖାଲି ମସଲାଟା ହେଇଛି, ମଟନ ସହିତ ମସଲାଟା ମିକ୍ସ ହେଇଛି।
ହଉ ଛାଡ଼।
ହବାକୁ ଟାଇମ୍ ଲାଗିବ।
ମସଲା ଆମର ହେଇଗଲାଣି। ଏବେ ଆମେ ଭାଜିକି ଯେଉଁ ଆଳୁ ରଖିଛୁ ସେଟା ଆମେ ପକେଇ ନେବା। ଦେନ୍ ତାକୁ ଆଉ କିଛି ସମୟ ଛାଡ଼ିଦେବା ଆଳୁ ମସଲା ସାଙ୍ଗରେ ମିଶିବା ପାଇଁ, କାରଣ ମଟନଟା ହେବା ପାଇଁ ବହୁତ ଟାଇମ୍ ଲାଗିବ ଶକ୍ତିମାନଙ୍କ କହିବା ଅନୁସାରେ।
ଶକ୍ତିମାନ କହିବା ଅନୁସାରେ ନୁହଁ, ମଟନଟା ୟୁଜୁଆଲି ସିଝିବା ପାଇଁ ଟାଇମ୍ ଲାଗେ।
ଓକେ, ମଟନ ବିଷୟରେ ମୋର ଏତେ କିଛି ଆଇଡ଼ିଆ ନାହିଁ, କାରଣ ମୁଁ କେବେ ବନେଇ ନାହିଁ।
ସାତଟା ଭଳିଆ, ସାତଟା ସିଟି ଭଳିଆ।
ସାତଟା ସିଟି ମାରିଲ?
ହଁ, ଜାଣିକି ଟିକେ ଅଧିକ ମାରିଲି କି ତାକି ଜୁସି ରହିବ।
ଓକେ।
ଏବେ ଖୋଲିବା। ଓ ୱାଓ!
ଆରେ ବାସ୍ନା ତ ମସ୍ତ ଆସିଲାଣି, କଲର୍ ବି ବହୁତ ବଢ଼ିଆ ହେଇଛି। ଦେଖିଲୁ ଟିକେ ମଟନ୍ ଖୋଲିକି, ମାନେ ସିଝିଲାଣି କି?
ମଟନ ସିଝିଗଲା।
ବାସ୍, ସିଝିଗଲାଣି।
ଲାଷ୍ଟକୁ ଏବେ ହାଲକା ଟିକେ ମଟନ ମସଲା ଆଉ ଟିକେ ପକେଇ ଦଉଛି। ତା ଫ୍ଲେଭର ପାଇଁ। ଟିକେ ଗରମ ମସଲା। ଆଉ ଧଣିଆ ପତ୍ର। ଏବେ ହାଲକା କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମ ଫାଇନାଲ ମଟନ ରେଡ଼ି ହେଇଯିବ।
ଏପଟେ ଆମର ଶକ୍ତିମାନ ରୋଷେଇ କରୁଛନ୍ତି, ଆଉ ସେ ଭିତରେ ମୁଁ ଟିକେ ଗାଧୋଇବା ପାଇଁ ପଳେଇ ଆସିଲି, ଯେହେତୁ ଗାଧୋଇ ନଥିଲି ତ ମୁଁ ଗାଧୋଇକି ରେଡ଼ି ହେଇଗଲି। ଏଠି ଆମର ଭଗବାନ ଅଛନ୍ତି, ତ ମୁଁ ଆସିକି ପୂଜା କରିନେଲି। ପୂଜା କରିକି ଟିକେ ଭଲସେ ରେଡ଼ି ହେଇଗଲି। ଚାଲ ଯିବା, ଦେଖିବା ଆମର କେତେ ଦୂର ରୋଷେଇ ଗଲା। ଆଉ ଭାତ ବସିଛି, ଆମେ ଦୁଇ ଜଣ ଅପେକ୍ଷା କରୁଛୁ ଭାତ କେତେବେଳେ ହେବ, ଦେନ୍ ଖାଇବା।
ଭାତ ସାଙ୍ଗେ ସାଙ୍ଗେ ହେଇଯିବ।
ସେ ବି ଗାଧେଇକି ପଳେଇ ଆସିଲେ। ଆଉ ମୁଁ ଯେହେତୁ ଗୋଟେ ପିଙ୍କ ପିନ୍ଧିଦେଇଛି, ସେ ଆଜି କପି କପି କରି ପିଙ୍କ ପିନ୍ଧିଦେଇଛନ୍ତି। ହଉ ଛାଡ଼, ସ୍ୱାମୀ ତ ଚଳିବ। ଆଉ ଶୀଘ୍ର ଶୀଘ୍ର ଆମର ଭାତଟା ହେଇଯାଉ, ତାପରେ ଆମେ ଖାଇବୁ।
ଆମର ଭାତ ତରକାରୀ ସବୁ ରେଡି, ସବୁ ମିଲ୍ସ ରେଡି।
ମଟନ୍ ଝୋଳ। ଚାଲ, ଆଉ ବାସ୍ନା ଆଉ ଇଏ ଭୋକର ରହି ହଉନି।
ଏଠି ରଖ ରଖ।
ପେଟ ବି ମୋଡ଼ିଲାଣି ସମ୍ଭାଳ ଭୋକ।
ପରଫେକ୍ଟ ହେଇଛି।
ମୁଁ କହିବି, ତମେ ରୋଷେଇ କରୁଛ, ମୁଁ କହିବି ସିରିୟସଲି ମସ୍ତ ହେଇଛି। ସବୁବେଳେ ତ ଭଲ ବନାନ୍ତି। ଏଠି ମଟନଟା ଆଜି ଏ ଗ୍ଲାସ୍। ଚାଲ, ଆମେ ଖାଇବାର ଏବେ
କନସେନ୍ଟ୍ରେଟ୍ କରିବା।
ପେଟେ ପେଟେ ଖାଇ ପୁରା ଅଘୋର ନିଦରେ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ସନ୍ଧ୍ୟା। ଭାବିଲୁ ଟିକେ ବାହାରେ ବୁଲି ଆସିବୁ, ତାକି ରିଫ୍ରେଶ୍ ହେଇଯିବ ମାଇଣ୍ଡ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଭେଗା ସିଟି ମଲ୍ ପାଖରେ। ଚାଲ ଯିବା, ଟିକେ ଭିତରେ ବୁଲିବା, ଏନ୍ଜୟ କରିବା, ଟାଇମ୍ ସ୍ପେଣ୍ଡ କରିବା ଆଉ ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ବାହାରକୁ ବୁଲିବା ପାଇଁ ଆସିବ, କିଛି ନ ଖାଇକି ଫେରିଯିବ, ସେଇଟା ତ ହେବ ନାହିଁ। ଯାହା ବି ହେଲେ କିଛି ଟିକେ ଖାଇବା ପାଇଁ ଇଚ୍ଛା ହୁଏ ମୋତେ। ତ ଯେହେତୁ ଆମେ ଦିନବେଳା ଆଜି ପୁରା ଦବେଇକି ମଟନ୍ ଭାତ ଖାଇଥିଲୁ, ତ ଏତେ ବି କିଛି ଖାଇବା ପାଇଁ ଇଚ୍ଛା ନଥିଲା। ସୋ ଆମେ ଟିକେ ହାଲକା ଫୁଲକା ବର୍ଗର ମଗେଇଦେଲୁ ଆଉ ଏଠି ଖାଇବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ମଜାମସ୍ତି କରିକି ଟିକେ ବୁଲି ବୁଲାକି ଦେନ୍ ଆମେ ରୁମ୍କୁ ଯିବୁ। ଆଉ ଚାଲ, ବର୍ଗର ଖାଇକି ତାର ମଜା ନେବା।
ଶୋଇକି ଉଠିଲା ପରେ ତାପରେ ଆମେ ଟିକେ ମଲ୍ ବୁଲିବାକୁ ପଳେଇଥିଲୁ। ପାଖରେ ଟିକେ ୱାକ୍ କରିକି ପଳେଇ ଆସିବୁ। ଆଉ ଆସିଲା ବେଳେ ଅଟା ବି କଥା ମନେ ପଡ଼ିଗଲା, ଅଟା ବି ଧରିକି ପଳେଇ ଆସିଲୁ।
ହଁ, ଛୋଟ ମୋଟ ଯାହା ଗ୍ରୋସରୀ ଟିକେ ନଥିଲା, ତାକୁ ନେଇକି ପଳେଇ ଆସିଲୁ। ଆସିକି ଆମେ ଏଠି ଏବେ ଆମର ବନେଇ ଦେଇଛୁ ରୁଟି ଆଉ ପରଟା ମିଶାମିଶି।
ନା, ରୁଟି ରୁଟି।
ରୁଟି ନା। ଏପଟରେ ଆମର ସେ ମଟନ୍ ଗ୍ରେଭି ଅଛି, ତ ଆମ ପାଇଁ ସଫିସିଏଣ୍ଟ ଏବେ ହେଇଯିବ ଏତିକି। ଚାଲ, ଆମେ ଏବେ ଖାଇନେବା। ଖାଇକି ଆଉ କିଛି କାମ ନାହିଁ, ତାପରେ ଶୋଇବା। ଆଜିର ଏଇ ଦିନଟି ଆମର ଏଇଭଳି କଟିଲା। ହଁ। ଏତିକିରେ ଆମେ ଭିଡ଼ିଓକୁ ଏଠି ଶେଷ କରୁଛୁ।
ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମଟନ୍ ରେସିପିକୁ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମଟନ୍ ରେସିପି, ଆମ ରେସିପି କେମିତି ଅଛି। ଆଉ ଶେଷରେ ଗୋଟେ କଥା, ଜୟ ଜଗନ୍ନାଥ ଆଉ bye bye.
Bye bye.
Good night.
Good night.